ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆଜି ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଏ ସମ୍ପର୍କରେ ସିବିଆଇ ଗଠନ କରିଥିବା ଏସ୍ଆଇଟିର ବୈଠକ ବସିଥିଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ କରିବା ଲାଗି ସୁପ୍ରିମକୋର୍ଟ ଗତକାଲି ସିବିଆଇକୁ ଅନୁମତି ଦେବା ପରେ ଏନେଇ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସିବିଆଇର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଏସ୍ଆଇଟି ଗଠନ କରାଯାଇଛି, ଯାହାର ନେତୃତ୍ୱ ନେଉଛନ୍ତି ସିବିଆଇର ବରିଷ୍ଠ ଅଧିକାରୀ ମନୋଜ ଶଶିଧର। ସେହିପରି ଆଇପିଏସ୍ ଗଗନଦୀପ ଗମ୍ଭୀର, ଏସ୍ପି ନୁପୁର ପ୍ରସାଦ, ଏସ୍ପି ଅନିଲ ଯାଦବ ଏହି ଟିମ୍ରେ ଅଛନ୍ତି। ସିବିଆଇ ଏ ସଂକ୍ରାନ୍ତରେ ଏକ ଫୋରେନ୍ସିକ୍ ଟିମ୍ ମଧ୍ୟ ଗଠନ କରିଛି। ମାମଲାର ଯାଞ୍ଚ ପାଇଁ ସିବିଆଇ ପୂର୍ବରୁ ଏକ ଏଫଆଇଆର୍ ରୁଜୁ କରିସାରିଥିଲା। ଏହି ଏଫଆଇଆର୍ ସହିତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସମ୍ପର୍କିତ ଆସିଥିବା ଏଫଆଇଆର୍କୁ ମଧ୍ୟ ଏଥିରେ ଯୋଡ଼ାଯିବା। ସିବିଆଇ ଟିମ୍ ମୁମ୍ବାଇରେ ପହଞ୍ଚିବା ପରେ ମୁମ୍ବାଇ ପୋଲିସଠାରୁ କେସ୍ ଡାଏରୀ ଗ୍ରହଣ କରିବ। ଏଥିସହିତ ଫୋରେନ୍ସିକ୍ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟର ଯାଞ୍ଚ କରିବ ସିବିଆଇ। ଯେଉଁ ଘରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା, ସେଠାକୁ ମଧ୍ୟ ଯିବ ସିବିଆଇ ଟିମ୍। ଘଟଣାର 67 ଦିନ ପରେ ଏହି ଘର ଖୋଲାଯିବ। ଆବଶ୍ୟକ ପଡ଼ିଲେ ପୁରା ଘଟଣାର ରିକ୍ରିଏସନ୍ କରାଯିବ। କେଉଁଠାରେ କେମିତି ସୁଶାନ୍ତଙ୍କର ମୃତ୍ୟୁ ହେଲା, ସୁଶାନ୍ତଙ୍କ ଉଚ୍ଚତା ଏବଂ ଘରର ଉଚ୍ଚତା ସହିତ ଫ୍ୟାନ୍ର ଉଚ୍ଚତା କେତେ ରହିଛି, ଏସବୁକୁ ନେଇ ସିବିଆଇ ଯାଞ୍ଚ କରିବ। ମୁମ୍ବାଇ ପୋଲିସ ଏହି ଘଟଣାରେ 56 ଜଣଙ୍କର ବୟାନ ରେକର୍ଡ କରିସାରିଛି। ଦରକାର ପଡ଼ିଲେ ସିବିଆଇ ସେମାନଙ୍କୁ ପୁଣି ଥରେ ପଚରାଉଚରା କରିପାରେ। ଏଥିସହିତ ଯେଉଁମାନଙ୍କ ନାଁ ଏହି ମାମଲାରେ ଚର୍ଚ୍ଚା ହେଉଛି, ସେମାନେ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ନିଗମାନନ୍ଦ ପୃଷ୍ଟି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଆମ ପ୍ରତିନିଧି। ନିଗମାନନ୍ଦ, ଜାଣିବା ପାଇଁ ଚାହିଁବୁ, ଏତେ ବର୍ତ୍ତମାନ କହିପାରିବା କି ନଜର ରହିଛି ସମସ୍ତଙ୍କର କି ପୁରା ଘଟଣା କାହିଁକି ଘଟିଲା, କେଉଁ କେଉଁମାନେ ସମ୍ପୃକ୍ତ ଏବଂ ବାରମ୍ବାର ପ୍ରତିଦିନ ଯେଉଁ ନୂଆ ନୂଆ ତଥ୍ୟ ଆସୁଛି ସୁଶାନ୍ତ ସିଂ ମୃତ୍ୟୁକୁ ନେଇକି, ତା ଭିତରେ ଏ କଥା କେତେ ଗୁରୁତ୍ୱପୂର୍ଣ୍ଣ କି ସିବିଆଇ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ପୁଣି ମୂଳରୁ କହିବା ପାଇଁ ଗଲେ ସିବିଆଇ ତାର ତଦନ୍ତ ପ୍ରୋସେସ୍ ପୁରା ମୂଳରୁ, ପୁରା ଜିରୋରୁ ଷ୍ଟାର୍ଟ କରିବ ପୁଣି ଆଉଥରେ?
ଦେଖନ୍ତୁ, କାଲି ସୁପ୍ରିମକୋର୍ଟଙ୍କ ଯେତେବେଳେ ଆସିଲା ଜଜମେଣ୍ଟ, ଆସିବା ପରେ ଏ ପ୍ରକ୍ରିୟା ଆହୁରି ଜୋର ଧରିଛି। ବର୍ତ୍ତମାନ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ଆଜି ସକାଳେ ବି ବୈଠକ ହୋଇଥିଲା। ତାଙ୍କର ନିର୍ଦ୍ଦେଶକଙ୍କ ସହ ଯୋଉ ଅଧିକାରୀ ମାନେ ସେଠିକି ଯିବେ, ଆଜି ତଦନ୍ତ ପାଇଁ ଯିବେ, ସେମାନଙ୍କର 3 ଜଣଙ୍କୁ ସେଥିପାଇଁ କରାଯାଇଛି। ଜଣେ ଏସପି ରହିବେ, ଆଉ ଜଣେ ଅଫିସର ରହିବେ, ଯେ ଇନ୍ସପେକ୍ଟର ରହିବେ। ସେ ଯୋଉ 2-3 ଜଣ ବର୍ତ୍ତମାନ ଯିବେ, ସେମାନଙ୍କର ଏକ ବୈଠକ ହୋଇଥିଲା। ଏବେ ଯାହା ଖବର ଜଣା ପଡୁଛି, ଆଉ କିଛି ସମୟ ପରେ ସେମାନେ ଦିଲ୍ଲୀରୁ ବାହାରିବେ ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ବମ୍ବେରେ ପହଞ୍ଚିବେ, ମୁମ୍ବାଇରେ। ଯୋଉ କଥା ବର୍ତ୍ତମାନ ଆପଣ କହୁଥିଲେ, ବର୍ତ୍ତମାନ କୋଉ ଭଳି ଭାବରେ ବର୍ତ୍ତମାନ ଆର ତଦନ୍ତ ଆରମ୍ଭ ହବ, ସେ ନେଇକରି ବିଶେଷ ଭାବେ ଆଲୋଚନା କରାଯାଉଛି। କୋଉ ଲାଇନରେ କରାଯିବ, ସେଥିପାଇଁ ସମସ୍ତଙ୍କର କୋଉମାନଙ୍କର ସହିତ ଆଲୋଚନା କରିବେ ସେମାନେ, ସେ କଥା ସମ୍ପୂର୍ଣ୍ଣ ଭାବରେ ତାର ଏକ ପ୍ଲାନ ତିଆରି କରାଯାଉଛି। ସେଇ ଅନୁସାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହବ। ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ତା ଉପରେ। ବର୍ତ୍ତମାନ ଯୋଉ କଥା ବି ଆପଣ କହିଲେ, ସେ ଘର ବର୍ତ୍ତମାନ ଖୋଲାଯିବ ଏବଂ ଗୋଟିଏ କଥା ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ସମସ୍ତେ କହୁଛନ୍ତି ସେ ତାଙ୍କ ପଙ୍ଖାରୁ ଝୁଲି କରି ଆତ୍ମହତ୍ୟା କରିଥିଲେ, ତେବେ ସେ କିଏ ତାଙ୍କୁ ସେ ପଙ୍ଖାରୁ ବାହାର କରିଥିଲା, କିଏ ତାଙ୍କୁ ଓହ୍ଲେଇଥିଲା, ସେ ପଙ୍ଖାରୁ ବାହାର କରିଥିଲା, ସେ କଥା ବର୍ତ୍ତମାନ କେହି ଦେଖି ନାହାନ୍ତି। ବର୍ତ୍ତମାନ ଇଏ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଆଉ ଗୋଟେ ନିଗମାନନ୍ଦ ବି ତାଙ୍କ ଫୋନକୁ ନେଇକି ବି ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା, ତାଙ୍କ ଫୋନ କାହିଁ ଏବଂ ତାଙ୍କ ଫୋନରୁ କିଛି ଡିଟେଲ୍ସ ନିଶ୍ଚିତ ଭାବରେ ମିଳିପାରିଥାନ୍ତା।
ଏଇ ସବୁ କଥା ଆଜ୍ଞା, ଯୋଉ ସବୁ କଥା ନେଇକରି ମନରେ ପ୍ରଶ୍ନ ଉଠୁଛି, ତାହା ବର୍ତ୍ତମାନ ସିବିଆଇ ପାଇଁ ବର୍ତ୍ତମାନ ତଦନ୍ତର ବିଷୟ। ବର୍ତ୍ତମାନ ପୂର୍ବରୁ ଯେତେବେଳେ ଏଇ ତଦନ୍ତ ମୁମ୍ବାଇ ପୁଲିସ ହାତରେ ଥିଲା, ସେମାନେ ତଦନ୍ତକୁ ଠିକ ରାସ୍ତାରେ ନେଇନଥିଲେ। ତେଣୁ ଇଏ ଦିଲ୍ଲୀର ମୁଖ୍ୟ କାର୍ଯ୍ୟାଳୟରେ, ସିବିଆଇ ର ମୁଖ୍ୟ କାର୍ଯ୍ୟାଳୟରେ କଥା ବିଷୟରେ ତଦନ୍ତର ଲାଇନ ସେମାନେ କୋଉ ଧରଣର ଗତି କରିବେ, ସେଥିପାଇଁ ଏକ ପ୍ରାରମ୍ଭିକ ଆଲୋଚନା
ନିହାତି ଭାବରେ ନିଗମାନନ୍ଦ, ସମସ୍ତେ ଜାଣିଛନ୍ତି ଯେ ମୁମ୍ବାଇ ପୋଲିସ ହାତରେ ଯେତେବେଳେ ଏହି କେସ୍ ଆସିଥିଲା, ପ୍ରଥମରୁ ହିଁ ସେ କହିଦେଇଥିଲା ଯେ ଏହା ଆତ୍ମହତ୍ୟା ଏବଂ ଝୁଲନ୍ତା ଅବସ୍ଥାରେ ମଧ୍ୟ କୌଣସି ଫଟୋ ଆସିନଥିଲା। ତାଙ୍କୁ କିଏ ଓହ୍ଲାଇଲେ, କିଏ ସେଠି ଥିଲେ, ଘରର ସିସିଟିଭି କାହିଁକି ପୂର୍ବରୁ ଖରାପ ଥିଲା, ଏସବୁ ଅନେକ ବିଷୟ ରହୁଛି, ଅନେକ ପ୍ରଶ୍ନ ରହୁଛି ସମସ୍ତଙ୍କ ମନରେ। କିନ୍ତୁ ବର୍ତ୍ତମାନ ଯାହା ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି, ସିବିଆଇକୁ କାର୍ଯ୍ୟରେ ସାହାଯ୍ୟ କରିବ ମୁମ୍ବାଇ ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ, ପରିବାର ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ମୁମ୍ବାଇ ପୋଲିସର ତଦନ୍ତ ଉପରେ କେହି ବି ସନ୍ତୁଷ୍ଟ ନୁହନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ସିବିଆଇ କେତେ ଜଲ୍ଦି ଏହି ଘଟଣାର ଗୋଟେ ଏଣ୍ଡିଂ ପ୍ରୋସେସ୍ ଆଣିବ, କାରଣ 3 ମାସ ପୁରିଗଲାଣି ସୁଶାନ୍ତଙ୍କର ମୃତ୍ୟୁକୁ।
ଦେଖନ୍ତୁ, ନିଶ୍ଚିତ ଠିକ କଥା। ବର୍ତ୍ତମାନ ସିବିଆଇ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବ, ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ପ୍ରଥମେ ସେମାନେ ଏକ ପ୍ରାରମ୍ଭିକ ଆଲୋଚନା କରିବେ, ସେମାନଙ୍କର ଦିଗ କଣ ହବ। ସେମାନେ ଯୋଉ କଥା ପ୍ରଥମେ ଯେତେ ହେଲା, ସେ ଘରେ ଯୋଉ ଘରେ ସେ ତାଙ୍କର ଆତ୍ମହତ୍ୟା ବା ତାଙ୍କୁ ହତ୍ୟା କରାଯାଇଥିଲା, ଯାହା ବି ଥିଲା, ବର୍ତ୍ତମାନ ସେ ଘରେ ପହଞ୍ଚିବେ, କୋଉ ଭଳି ଭାବରେ କିଏ ତାଙ୍କୁ ଦେଖିଥିଲା, ସେ ପଙ୍ଖାରୁ ଝୁଲିବା ଅବସ୍ଥାରେ ତାଙ୍କୁ କିଏ ତାଙ୍କୁ ଓହ୍ଲେଇଥିଲା, ସେଠି ଝୁଲନ୍ତା ଅବସ୍ଥାରେ ସେ ଫଟୋ ବି ନାହିଁ, ତାର ମୋବାଇଲ, ତାଙ୍କର ମୋବାଇଲ ବି ନାହିଁ।
ହୁଁ ହୁଁ
ତାପରେ ସେ ଯୋଉ ହସ୍ପିଟାଲକୁ ନିଆଗଲା ତାଙ୍କର ପୋଷ୍ଟମର୍ଟମ କରିବା ପାଇଁ, କାହିଁକି ସେମାନେ ତାଙ୍କର କୋଭିଡ ଟେଷ୍ଟ ସେମାନେ କରିନଥିଲେ ଏବଂ ତାପରେ ପରେ କିଭଳି ରାତି 11ଟା 12ଟା ପରେ କାହିଁକି ସେମାନେ କଲେ, ତାଙ୍କର ବି କୌଣସି ଭିଡିଓଗ୍ରାଫି ହେଇନାହିଁ।
ହୁଁ
ଏଇ ସବୁ ଯୋଉ ପ୍ରଶ୍ନ ରହିଛି, ସିବିଆଇ ନିଶ୍ଚିତ ଭାବରେ ପ୍ରତି କଥା ଟିକିନିକି ଭାବରେ ଆଉ ଥରେ ସେମାନେ, ଆପଣ ଯୋଉ କଥା ବି କହୁଥିଲେ, ସେମାନେ ମୂଳରୁ ଏବଂ ଆରମ୍ଭରୁ ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ।
ହୁଁ
ଏଥିପାଇଁ କିଛି ସମୟ ଲାଗିବ। ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ଏକ ହାଇ ପ୍ରୋଫାଇଲ କେସ୍ ରହିଛି, ଯେହେତୁ ସେଥିରେ ଶିବସେନା ବି ବିରୋଧ ଏବେ ବି ଗତକାଲି ସ୍ୱାଗତ କରିଥିବା ବେଳେ ତାଙ୍କର ଯୋଉ ମୂଳ କଥା ଆଜି ତାଙ୍କ ସାମ୍ନା ମ୍ୟାଗାଜିନ୍, ସାମ୍ନା ନ୍ୟୁଜ ପେପରରେ କହିଛନ୍ତି ଯେ ଇଏ ହଉଛି ସଂଘୀୟ ବ୍ୟବସ୍ଥା, ତେଣୁ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲେ ତାହା ସେ ପ୍ରଥମେ ପ୍ରଥମେ ସ୍ୱାଗତ କରିଥିଲେ ମଧ୍ୟ।
ହୁଁ। ବିଲକୁଲ। ଏଠି ଗୋଟେ କଥା ନିଗମାନନ୍ଦ ଜାଣିବା ପାଇଁ ଚାହିଁବୁ, ଯୋଉ ଯୋଉମାନଙ୍କର ନାଁ ବି ଉଠୁଛି, ଯୋଉ ଯୋଉମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 56 ଜଣଙ୍କର ବୟାନ ମୁମ୍ବାଇ ପୋଲିସ ରେକର୍ଡ କରିଛି, ସେମାନଙ୍କୁ ତ ନିଶ୍ଚିତ ଭାବରେ ସିବିଆଇ ପଚରାଉଚରା କରିବ। ତା ସହିତ ଯେଉଁମାନଙ୍କର ନାଁ ମଧ୍ୟ ଏଥିରେ ଉଠୁଛି, ସେମାନଙ୍କୁ ମଧ୍ୟ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ୟା ଭିତରେ ଆମେ ଦେଖିଛେ କି ଅନେକ ଲୋକ ସାମ୍ନାକୁ ଆସୁଛନ୍ତି, ତାଙ୍କର ପୁରୁଣା କର୍ମଚାରୀ କୁହନ୍ତୁ, ଯେଉଁମାନେ ତାଙ୍କ ସାଙ୍ଗରେ କାମ କରୁଥିଲେ ଏବଂ ଯେଉଁମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ସୁଇସାଇଡ୍ ଭଳି ଗୋଟେ ଷ୍ଟେପ୍ ନେଇପାରନ୍ତି। ଏମିତି ବହୁତ ଲୋକ ବିଗତ ଦିନରେ ଆମେ ସେମାନଙ୍କ ଚେହେରା ଦେଖିଛେ, ସେମାନେ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି କି ଏ କଥାକୁ ଆକୁ ଆହୁରି ଗୁରୁତର ସହିତ ତଦନ୍ତ କରାଯାଉ, କାହିଁକିନା ଯାହା କଥା ସାମ୍ନାକୁ ଆସୁଛି ବା ମୁମ୍ବାଇ ପୋଲିସ ଯେଉଁ କଥା ସାମ୍ନାକୁ ଆଣୁଛି କି ସୁଇସାଇଡ୍ କରିଛନ୍ତି, ତାକୁ ବହୁତ ମାତ୍ରାରେ ତାଙ୍କ ସହିତ ପୂର୍ବରୁ ଯେଉଁମାନେ କାମ କରିଛନ୍ତି ସେମାନେ ମାନି ନାହାନ୍ତି। ସେ ନେଇକି କ'ଣ ସୂଚନା ରହୁଛି? ବର୍ତ୍ତମାନ ସେମାନଙ୍କୁ ବି ସାମ୍ନାକୁ ଅଣାଯିବ, ଯେଉଁମାନେ ଅନ୍ ପେପର୍ସ ଅଛନ୍ତି, ଯେଉଁମାନେ ଅନ୍ ପେପର୍ସ ନାହାନ୍ତି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ।
ଦେଖନ୍ତୁ, ବର୍ତ୍ତମାନ ଯୋଉମାନଙ୍କ ନାଁ ବି ଥିଲା, ଯୋଉମାନଙ୍କର ନାହାନ୍ତି, ପ୍ରଥମେ ଦେଖନ୍ତୁ ଯଦି ସବୁଠାରୁ କିଏ ଏଥିରେ ରହିଛନ୍ତି, ରିୟା ଚକ୍ରବର୍ତ୍ତୀ। ତାଙ୍କୁ ରିୟା ଚକ୍ରବର୍ତ୍ତୀ ଯୋଉ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ମୁମ୍ବାଇ ପୁଲିସକୁ ଦେଇଥିଲେ ତାଙ୍କର ଷ୍ଟେଟମେଣ୍ଟ, ସେ ତାଙ୍କର ଷ୍ଟେଟମେଣ୍ଟ ଏତେ ସେ ବହୁତ କଥା ସେ କଥା ଲୁଚେଇଥିଲେ ବୋଲି ଜଣା ପଡୁଛି। ସେ କାହିଁକି ତାଙ୍କର ମୃତ୍ୟୁର 8 ଦିନ ପୂର୍ବରୁ ତାଙ୍କ ଘର ଛାଡି ଚାଲି ଯାଇଥିଲେ?
ଛାଡ଼ିଥିଲେ।
ସେ ତାଙ୍କ ପ୍ରଥମେ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ ଥିଲା, ତାଙ୍କ ସହିତ ରହୁଥିଲେ, କିନ୍ତୁ ତାଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ ଘଟିଲା, ସେଇଭଳି ସେଇ ଘଟଣାର 8 ଦିନ ପୂର୍ବରୁ ସେ କାହିଁକି ତାଙ୍କ ଘର ଛାଡି ଦେଇକରି ଚାଲି ଯାଇଥିଲେ? ଦ୍ୱିତୀୟ କଥା, ସେ କାହିଁକି ତାଙ୍କ ଟେଲିଫୋନ ବ୍ଲକ କରିଦେଇଥିଲେ? ତାଙ୍କ ପାଖକୁ ସେ କାହିଁକି ସେ ଟେଲିଫୋନ କରୁନଥିଲେ ବା ଇଏ ଟେଲିଫୋନ କଲେ ତାଙ୍କର କାହିଁକି ଜବାବ ଦଉନଥିଲେ?
ସେ ଉଠାଉନଥିଲେ।
ତେଣୁ ଏଇ ଯୋଉ କଥା ମୂଳରେ ରିୟା ଚକ୍ରବର୍ତ୍ତୀଙ୍କର ଏକ ଭୂମିକା, ବହୁତ ବଡ ଭୂମିକା ରହିଛି। ହୁଏତ ଅନେକ ମଧ୍ୟ କହୁଛନ୍ତି ଏଠି, ତା ଅବଶ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ ରିୟାଙ୍କୁ ବି ମଧ୍ୟ ଗିରଫ କରାଯାଇପାରେ, କାରଣ ସିଏ ଯେ ପର୍ଯ୍ୟନ୍ତ ଅନେକ କଥା ତାଙ୍କ ପାଖରେ ରହିଛି, ସେ
ଆଜ୍ଞା।
ନିହାତି ଭାବରେ ନିଗମାନନ୍ଦ, ରିୟା ଏବଂ ତାଙ୍କ ଭାଇ ରହୁଛନ୍ତି ପ୍ରଥମ ସସ୍ପେକ୍ଟ ଏବଂ ତାଙ୍କୁ ମଧ୍ୟ ଅନେକ ଥର ପଚରାଉଚରା କରାଯାଇ ସାରିଲାଣି।
କହିପାରିବେ ଯେ ତାଙ୍କ ସହିତ ତାଙ୍କର କିଭଳି।
ସେମାନଙ୍କର ସମ୍ପତ୍ତିକୁ ନେଇ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛେ, କିଭଳି ଭାବରେ ଇଡି ସେ ଦିଗରୁ ମଧ୍ୟ ପଚରାଉଚରା କରୁଛି ବା ସେ ଦିଗରୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତେବେ ସିବିଆଇ ବର୍ତ୍ତମାନ ସବୁ ଦିଗକୁ ନେଇ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିବ ମୂଳରୁ, ଡେ ୱାନ୍ରୁ, ଯେଉଁଭଳି ଭାବରେ ଜୁନ୍ 14ରେ ସୁଶାନ୍ତ ସୁଇସାଇଡ୍ କରିଥିଲେ ସେହି ଦିନଠାରୁ ଧରି, ତା ପୂର୍ବ ଦିନରୁ ଧରି ମଧ୍ୟ ଆରମ୍ଭ କରିବ। ଦିଶା ସାଲିଆନ ତାଙ୍କର ଯିଏ ମ୍ୟାନେଜର ରହିଥିଲେ, ତାଙ୍କର ମୃତ୍ୟୁକୁ ନେଇ ଏ ଘଟଣା ସହିତ କ'ଣ ଲିଙ୍କ ରହିଛି, ତା ଉପରେ ମଧ୍ୟ ସିବିଆଇର ତଦନ୍ତ ପ୍ରକ୍ରିୟା ରହିବ।
ନାଇଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଇଡି ତାଙ୍କର ଯୋଉ ବ୍ୟାଙ୍କ, ତାଙ୍କର ଯୋଉ ଟ୍ରାଞ୍ଜାକ୍ସନ ଥିଲା, ସେ କଥା ତ ଗୋଟେ ଅଲଗା ଭାବରେ ତାଙ୍କର ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏଇ ଯୋଉ କଥା ରହିଲା, ତାଙ୍କ ଭାଇଙ୍କର କଣ ରୋଲ ଥିଲା, କାହିଁକି କିଭଳି ଭାବରେ ସେ ତାଙ୍କ ସହିତ ଥିଲେ ଏବଂ ତାଙ୍କ ସହିତ ଆସିନଥିଲେ, ତାଙ୍କୁ ମେଡିସିନ ଦିଆଯାଉଥିଲା, କିଭଳି ତାଙ୍କର ପ୍ରକୃତରେ ତାଙ୍କର ମାନସିକ ବିମାରୀ ଥିଲା କି ନାହିଁ, ଏସବୁ କଥା ଯୋଉ ଟିକିନିଖି କଥା ରହିଛି।
ବିଲକୁଲ
ତେଣୁ ସିବିଆଇ ଯେତେବେଳେ ଯାଞ୍ଚ ଆରମ୍ଭ କରିବ, ଏଇ ସବୁ କଥା ମୂଳ କଥା ରହିବ। ତେଣୁ ଏଇ ଯୋଉ ତିନି ଚାରିଟା କଥା ଯେପର୍ଯ୍ୟନ୍ତ ସିବିଆଇ କୁ ଏହି ପ୍ରଶ୍ନର ଉତ୍ତର ମିଳିଛି, ସେ ପର୍ଯ୍ୟନ୍ତ ଆପଣ ବିଶେଷ ଭାବରେ ଅଗ୍ରଗତି ହେଇପାରିବ ନାହିଁ। ରିୟା ଚକ୍ରବର୍ତ୍ତୀଙ୍କର କଣ ସମ୍ପର୍କ ଥିଲା, ସେ କାହିଁକି ତାଙ୍କଠାରୁ ଅଲଗା ହୋଇଗଲେ?
ନିହାତି ଭାବରେ ନିଗମାନନ୍ଦ, ସୁଶାନ୍ତଙ୍କର ଏହି ମୃତ୍ୟୁ ବର୍ତ୍ତମାନ ଗୋଟେ ମୁଭି ଟାଇପ୍ ହୋଇଯାଇଛି। ଏହାର କ୍ଲାଇମେକ୍ସ କ'ଣ ଆସୁଛି ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି ଏବଂ ସିବିଆଇର ତଦନ୍ତର ଦିଗକୁ ମଧ୍ୟ ଏବଂ ସିବିଆଇର ତଦନ୍ତର ଲାଷ୍ଟ ଷ୍ଟେଜକୁ ମଧ୍ୟ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରଖିଛନ୍ତି। ଖବର ଉପରେ ନଜର ରଖନ୍ତୁ। ନିଗମାନନ୍ଦ, ବହୁତ ବହୁତ ଧନ୍ୟବାଦ। ଆମର ପ୍ରମେୟ ପ୍ରତିନିଧି ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ ନିଗମାନନ୍ଦ ପୃଷ୍ଟି, ଯିଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।